Good morning. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି କ୍ଲାସ୍ରେ ଆମେ ଆଗାମୀ 13 ତାରିଖରେ ହେବାକୁ ଥିବା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି କରୁଛେ ଏବଂ ମୁଖ୍ୟତଃ ଆମେ ଗଣିତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରୁଛେ। ଏହି କ୍ରମରେ ଆମେ 49 ନମ୍ବର ପ୍ରଶ୍ନକୁ ନେଇଛେ, ଯେଉଁ ପ୍ରଶ୍ନ ଲାଭ କ୍ଷତି ସମ୍ବନ୍ଧୀୟ। ଖୁବ୍ ସହଜ ପ୍ରଶ୍ନ। ଶତକଡ଼ା ଲାଭ, ଶତକଡ଼ା କ୍ଷତି ମଧ୍ୟ ଏଥିରେ ନାହିଁ, କେବଳ ଲାଭ କିମ୍ବା କ୍ଷତି ର ପ୍ରଶ୍ନଟେ। ପ୍ରଶ୍ନଟେ ପଢ଼ିବା। ପ୍ରଶ୍ନ ଅଛି, ଟିନା 55,000 ଟଙ୍କା ଦେଇ ଗୋଟିଏ ସ୍କୁଟର କିଣିଲେ। ସେ ଏହାର ମରାମତି ପାଇଁ 3400 ଟଙ୍କା ଖର୍ଚ୍ଚ କଲେ। ସେ ସେହି ସ୍କୁଟରକୁ ତାଙ୍କର ଜଣେ ସାଙ୍ଗଙ୍କୁ 56,030 ଟଙ୍କାରେ ବିକିଲେ। ତାଙ୍କର କେତେ ଲାଭ ବା କ୍ଷତି ହେବ? ଯଦି ବିକିଲେ କେତେ ଲାଭ ବା କ୍ଷତି ହେବ? ଅପସନ୍ ଏ ରେ ଅଛି 2370 ଟଙ୍କା ଲାଭ, 2370 ଟଙ୍କା କ୍ଷତି। ବି ରେ ଅଛି ସିରେ 1030 ଟଙ୍କା ଲାଭ, ବିରେ 1030 ଟଙ୍କା କ୍ଷତି। ବହୁତ ସହଜ ପ୍ରଶ୍ନ, ଲାଭ କ୍ଷତି ସମ୍ବନ୍ଧୀୟ, କିନ୍ତୁ କୌଣସି ଗୋଟିଏ ପିଲା ମୋର ଏ ପ୍ରଶ୍ନର ଉତ୍ତର କରିପାରିଲେନି। ଦୁଇଟି ପିଲା କଲେ 56,030 ଟଙ୍କାରେ ଜଣେ 55,000 ଫେଡ଼ିଦେଲା, ଜଣେ କହିଲା 1030 ଟଙ୍କା ଲାଭ ବୋଲି ଜଣେ କହୁଛି, ଆଉ ଜଣେ ବହୁତ ଭୁଲଭାଲ କହୁଛି, ସେ କ୍ଷତି ବୋଲି ବି କହିଦେଉଛି 1030 ଟଙ୍କା। ଆଉ କିଛି ପିଲା ମିଶାମିଶି କଲେ, କିନ୍ତୁ ଉତ୍ତର ମିଳିଲା ନାହିଁ। ତେବେ ଲାଭ କ୍ଷତି ଏମିତି ହେଇଥାଏ, ଆମେ ଟିକେ ଚିନ୍ତା କରିବା। ଯେତେବେଳେ ଆମର ବିକିବା ଦାମଟା କିଣିବା ଦାମ ଠାରୁ ଅଧିକ ହେଇଯାଏ, ସେତେବେଳେ କ'ଣ ହେଇଥାଏ ନା ଲାଭ ହେଇଥାଏ। ଜଣେ ଗୋଟେ ଜିନିଷକୁ କମ୍ ରେଟ୍ରେ କିଣିଥିଲା, କିନ୍ତୁ ତାଠାରୁ ଅଧିକ ରେଟ୍ରେ ଯଦି ସେ ବିକିଲା, ତାହେଲେ ତାର ଲାଭ ହେଲା। କିନ୍ତୁ ଜଣେ ଯଦି କମ୍ ଯେତିକି ରେଟ୍ରେ କିଣିଥିଲା ସେତିକି ରେଟ୍ରେ ବି ବିକି ପାରିଲାନି, ତାଠାରୁ ଆହୁରି କମ୍ ରେଟ୍ରେ ବିକିଲା, ତାହେଲେ ତାର ହବ କ୍ଷତି। ବୁଝିହେଲା? ଜଣେ ଯେତିକି ରେଟ୍ରେ କିଣିଥିଲା ସେତିକି ରେଟ୍ରେ ଯଦି ବିକିଲା, ତାହେଲେ ତାର ଲାଭ ହେଲାନି କି କ୍ଷତି ହେଲାନି। ବୁଝିହେଲା ନା? କହିବାକୁ ଗଲେ କ୍ଷତି ମଧ୍ୟ ସେଟା କାଉଣ୍ଟ ହବ, କିନ୍ତୁ ଆମେ ଏଠି କ୍ଷତି ଲେଖିପାରିବାନି, କାରଣ ସେ ତାକୁ କିଣିବାରେ ଯେଉଁ ଟଙ୍କା ଇନଭେଷ୍ଟ କରିଛି, ତାର ଯେଉଁ ସ୍ଥାନ ତିଆରି କରି ତାକୁ ରଖିଛି, ତାକୁ ଜଗିଛି, ଏସବୁ ଜିନିଷର କିଛି ଆଉ ସେ ପାଇଲା କି? ତେଣୁ ଗୋଟେ ଦୃଷ୍ଟିରୁ କ୍ଷତି, କିନ୍ତୁ ତାର ଗଣିତ କ୍ଷେତ୍ରରେ ଆମେ କହିବା ଲାଭ ହେଲାନି କି କ୍ଷତି ହେଲାନି। ହେଲା? ତେବେ ଯେତେବେଳେ ସେ ଏଇ ପ୍ରଶ୍ନ କଥା ଆମେ ଚିନ୍ତା କରିବା, ଯେତେବେଳେ ସେ ସ୍କୁଟର କିଣିଛି କେତେ ନା 55,000 ଟଙ୍କା ଦେଇକିରି, ପୁଣି ସ୍କୁଟରର ମରାମତିରେ ସେ ଖର୍ଚ୍ଚ କରୁଛି 3400 ଟଙ୍କା, ତାମାନେ ତାର ସେଇଟା କିଣା ରେଟ୍ରେ ମଧ୍ୟ ଯାଉଛି, ଯିବ କି ନାହିଁ? ଟୋଟାଲ ଉପରେ ତାର କିଣା ରେଟ୍ ସେ ମିଶିଗଲା ନା? ଆଉ କିଣିଲା କେତେ ଟଙ୍କାରେ? ଆମେ ଯେହେତୁ ଏଇଟା ସର୍ଟକଟ୍ରେ କରୁଛେ, କେବଳ ବୁଝିବା ପାଇଁ କରିବା ଯେ ଯେତେବେଳେ ସେ 55,000 ଟଙ୍କା ଦେଇକିରି ସ୍କୁଟର କିଣିଛି, କେତେ? 55,000 ଟଙ୍କା ଦେଇ ସ୍କୁଟର ସେ କିଣିଛି ଏବଂ 3400 ଟଙ୍କା ସେଥିରେ ସେ ଖର୍ଚ୍ଚ କଲାଣି, ତାମାନେ ତା କିଣା ରେଟ୍ ଭିତରେ ସେଇଟା ଯିବ ନା ଆଉ ଯିବ କି ନାହିଁ? ତାହେଲେ ତାର ମୋଟ କିଣା ରେଟ୍ କେମିତି ମିଳିବ ନା 55,000 ସାଙ୍ଗରେ 3400 ଟଙ୍କା ଆମେ ମିଶେଇଦେବା। ମିଶେଇ ଦେଲା ପରେ କେତେ ଆସୁଛି ଦେଖିବା। ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଚାରି ମିଶିଲେ ଚାରି, ପାଞ୍ଚରେ ତିନି ମିଶିଲେ ଆଠ, ଆଉ ପାଞ୍ଚରେ ଆଉ ଏରେ ପାଞ୍ଚକୁ ପାଞ୍ଚ ରହିଲା। ତାହେଲେ 58,400 ଟଙ୍କା ହେଲା ତାର ପୁରା ସ୍କୁଟରର କିଣା ଦାମ ହେଲା, ନୁହେଁ? ଖାଲି କ'ଣ ସ୍କୁଟର କିଣିଛି କି? ସ୍କୁଟର କିଣିଛି, ମନେକର ଆଉ ଚାଲିଲାନି, ଇଞ୍ଜିନ୍ ଖରାପ ହେଲା, କ'ଣ ହେଲା, ସେ ଖର୍ଚ୍ଚ କଲା ଏଥିରେ। ତାପରେ ଟୋଟାଲ ଉପରେ ସ୍କୁଟର କିଣା ଦାମ ତାର ଆସିଗଲା ଏତିକି। ଏତିକି ହେଇଗଲା ତାର ସ୍କୁଟରର କିଣା ଦାମ। ବୁଝିହେଲା? ତାପରେ ସ୍କୁଟର ବିକିଲା, ବିକିଲା 56,030 ଟଙ୍କାରେ। ବିକ୍ରି ଦାମ ହେଲା କେତେ? ବିକ୍ରି ଦାମ ତାର ଆସିଲା କେତେ ନା 56,030 ଟଙ୍କା। ପୁରା ସାଇଜ କରି ଲେଖିବ, ସବୁ ୟୁନିଟ୍ ତଳକୁ ୟୁନିଟ୍ ଲେଖିବ। କ'ଣ ମାନେ ଏକକ ତଳକୁ ଏକକ, ଦଶକ ତଳକୁ ଦଶକ, ଶତକ ତଳକୁ ଶତକ, ଏକକ ତଳକୁ ଆରମ୍ଭ କରିବ। ତ ସମାନ ସମାନ ପଡ଼ିଗଲା। ତମେ ଏଠି ଲକ୍ଷ୍ୟ କର ଯେ ବିକ୍ରି ଦାମ ତାର କମିଗଲା, କମିଗଲାନି? ଯଦିଓ 55,000 ଠାରୁ ଏଇଟା 56,030 ଟଙ୍କା ଅଧିକ, କିନ୍ତୁ ମୋଟ ଉପରେ ଯୋଉ ସେ କିଣା ଦାମ ସେ ଖର୍ଚ୍ଚ ସହିତ ରହିଛି ତାର, ସେ ତାଠାରୁ ଏଇଟା କମ, କମ ନୁହେଁ? ତାହେଲେ ଯେତେବେଳେ କିଣା ଦାମ ଠାରୁ ବିକ୍ରି ଦାମଟା କମିଗଲା, ତାମାନେ ସିଏ କ୍ଷତିରେ ପଡ଼ିଲା ନା ଆଉ କ୍ଷତି ହେଲାନି? ତେଣୁ କେତେ କ୍ଷତି ହେଲା ଏଠି? ନିଶ୍ଚିତ ଭାବରେ ଆସିବ କ୍ଷତି, ଲାଭ ଆସିବ ନାହିଁ। ହେଲା? ତାହେଲେ କ୍ଷତି କେତେ ହବ? ଶୂନରୁ ଶୂନ ଗଲେ ଶୂନ, ଶୂନରୁ ତିନି ଯାଇପାରିବନି, ଆଣିବ ଏକ ଦଶ, ଦଶରୁ ତିନି ଗଲେ ସାତ। ଏଠି ଆଉ ଅଛି କେତେ? ଚାରିରେ ତିନି ଅଛି, ତିନିରୁ ଶୂନ ଗଲେ ତିନି। ଏଠି ଅଛି ଆଠ, ନାଇଁ କି? ଆଠ ଅଛି ତ?
ହଁ, 8ରୁ 6 ଗଲେ 2, ନୁହେଁ? 2370 ଟଙ୍କା ତାର କ୍ଷତି। ବୁଝିଲା? 2370 ଟଙ୍କା ତାର କ୍ଷତି। ତାହେଲେ 2370 ଲାଭ ନୁହେଁ, 2370 କ୍ଷତି। ବି ହେଉଛି ତାର ଆନ୍ସର। ତମ ବହିରେ ଆନ୍ସର ଏ ଆସିଛି ତ? ଠିକ ଅଛି, ଜାଣିଗଲା କଥା। ତେଣୁ ଯେତେବେଳେ କିଣା ଦାମରେ ଖର୍ଚ୍ଚ ତାର, ତାକୁ ମିଶେଇକି ତମେ ମୋଟ ଉପରେ କିଣା ଦାମ ହିସାବ କରିବ ଏବଂ ତେଣୁ ଜଣା ପଡ଼ିଯିବ ଯେ କିଣା ଦାମ ଠାରୁ ବିକ୍ରି ଦାମଟା କମି ଯାଉଛି, ସେ କ୍ଷେତ୍ରରେ କ୍ଷତି ହେବ। ବୁଝିଲା? ଆପରେ ଆହୁରି କ୍ରିଟିକାଲ ଗଣିତ ଆସିପାରେ, ଶତକଡ଼ା କ୍ଷତି, ଶତକଡ଼ା ଲାଭ। ଶତକଡ଼ା କ୍ଷତିର ସୂତ୍ର କ'ଣ? ଶତକଡ଼ା କ୍ଷତି ଏଠି ଆଲୋଚନା ମୁଁ କରିଦେଉଛି। ଶତକଡ଼ା କ୍ଷତିର ଅର୍ଥ ହେଉଛି 100 ଟଙ୍କା କିଣା ଦାମ ହେଇଥିଲେ କେତେ କ୍ଷତି ହେଇଥାନ୍ତା। ବୁଝିହେଲା? କିଣା ଦାମ ଉପରେ ହିସାବ କରାଯିବ, ବିକ୍ରି ଦାମ ନୁହେଁ। ଆଗେ ବିକ୍ରି ଦାମରୁ କିଣା ଦାମରୁ ବିକ୍ରି ଦାମକୁ ଫେଡ଼ିକିରି ଆମେ କ୍ଷତି ହିସାବ କରିଦେବା, ହେଲା କି? ତାପରେ କ'ଣ କରିବା ନା କିଣା ଦାମ ଉପରେ କେତେ କ୍ଷତି ହେଲା, 1 ଟଙ୍କା ଉପରେ କେତେ କ୍ଷତି ହେବ, 100 ଟଙ୍କା ଉପରେ କେତେ କ୍ଷତି ହେବ, ଐକିକ ଧାରା ପକେଇଦେଲେ ଆମେ ଶତକଡ଼ା ଲାଭ ବା ଶତକଡ଼ା କ୍ଷତି ପାଇଯିବା। ବୁଝାଉଛି? କିମ୍ବା ସୂତ୍ର ପକେଇ ପାରିବ ତମେ। କ'ଣ ପକେଇବ? କ୍ଷତି ବିଭକ୍ତକ କିଣା ଦାମ ଗୁଣନ 100, ଯାହା ମିଳିଲା ସେଇଟା ତମର ହବ ଶତକଡ଼ା କ୍ଷତି ବା ଶତକଡ଼ା ଲାଭ। ବୁଝିଗଲା କଥା? ତେଣୁ ସେ ତ ତମ ପାଇଁ କ୍ରିଟିକାଲ ହବ, ତମେ ଏଇଆ ବି କରିପାରୁନ। ଦେଖିବା ପରେ ଆଉ ଗୋଟେ ଗଣିତ। ତେବେ ପ୍ରଶ୍ନଟି ଅଛି 1.1, 1.01, 1.001, 0.01, 11.01 ଏବଂ 111.1001, ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତେଣୁ କୌଣସି ପିଲା ମୋର ଏଥିରେ ସକ୍ଷମ ହୋଇନାହାନ୍ତି। ଆମେ ଏହାକୁ ସ୍ଥାନୀୟ ମାନ ଅନୁସାରେ ସଜେଇ ଦେବା, ତେବେ ଯୋଗଫଳ ମାନେ ତ ଏଠି ଯୁକ୍ତ ଚିହ୍ନ ପକେଇଦେବା ଏବଂ ସ୍ଥାନୀୟ ମାନ ଅନୁଯାୟୀ ସଜେଇ ଦେବା ଯଦି, ତେବେ ଆମର ମିଶାଣ ବିଶେଷ କିଛି କଷ୍ଟ ନାହିଁ। ଯୋଗ ମାନେ ମିଶାଣ, ହେଲା କି? କିଛି ସେମିତି କଷ୍ଟ ନାହିଁ। ଶିଖା ହେଇଛି ପିଲାଙ୍କୁ, ନ ଶିଖା ହେଇଥିଲେ କଥା ନାହିଁ, କିନ୍ତୁ ପିଲା କରିପାରୁନାହାନ୍ତି, କ'ଣ କରିବା? ତାହେଲେ ଏଠି ଯଦି ଆମେ ଦେଖିବା, ସବୁଠାରୁ ବଡ଼ ଏଇଠି ଅଛି 111.1001, ତାହେଲେ ଲେଖିବା 111.1001। ଏଟା ଶତକ, ଏଟା ଦଶକ, ଏଟା ଏକକ, ଏଟା ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ ଅଛି, ଦଶ ସହସ୍ରାଂଶ ଅଛି। ଏଟା ସରିଗଲା, ତା ତଳେ ଗୋଟେ ଗାର ଦେଇଦିଅ। ତାପରେ ତାଠାରୁ ଟିକେ ସାନ ରହୁଛି ଏଇ ଗୋଟାକ 11.01। ଏଇଠି ଲେଖିବା ଆମେ 11, କାହିଁକିନା ଏକକ ଦଶକ, ଆଉ ଦଶାଂଶ ଶତାଂଶ ଆମେ ଏଇଠି ଲେଖିବା 0 1, ଏମିତି ଲେଖିବା। ଖାଲି ଲେଖିବାର ବଡ଼ କଥା, ଆଉ କିଛି ନାହିଁ। ହଉ, ନ ଜାଣିଛ ଯଦି ମନେ ରଖିନା, ତେବେ ଏବେଠାରୁ ଶିଖିକି ମନେ ରଖ, କାଳେ ତମର ଉନ୍ନତି ହବ। ତାପରେ ଏଇଟା ଏ ଦୁଇଟା ଗଲେ, ତାପରେ ଆସିଲା 0.01, ନାଇଁ କି? ଲେଖିଲେ ବି ଚଳିବ ଏଇଟାକୁ 0.01। ଏଇଠି ରହିବ 0.01, କିଛି ଅସୁବିଧା ନାହିଁ। ତାପରେ ଆସିଲା 1.001। ଏକ ଦଶମିକ ମାନେ ଏଇଠି ରହିବ 1.001। ଜାଣିବ କି କାହା ତଳୁ କିଏ ରହୁଛି, ଖାଲି ସଜେଇବା ଜାଣିଗଲେ ହେଇଗଲା। ତାପରେ ଆସୁଛି କେତେ? 1.01। ଆମେ ଲେଖିବା ଏଠି 1.01, ହେଲା କି? ଏଇ ଯୋଉ ଦଶମିକ ବିନ୍ଦୁର ଏପଟେ ଯୋଉ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ରହିଲେ, ସେମାନଙ୍କର ଇଆଡ଼କୁ ଇଆଡ଼କୁ ଯୋଉମାନେ ବଢିବେ, ସେପଟେ ଯୋଉ ଦଶାଂଶ ଶତାଂଶ ସହସ୍ରାଂଶ ରହିଲେ ତାଙ୍କର ସିଆଡ଼କୁ ସିଆଡ଼କୁ ବଢିବେ। ବୁଝିହେଲା? ଜଷ୍ଟ ଓଲଟା, ଏତିକି ଜାଣିଗଲେ ହେଇଯିବ। 1.01 ହେଇଗଲା। ତାପରେ 1.1, ଏଇଠି ଲେଖା ହବ 1.1। ସରିଲା। ଏବେ ଆମେ ଗାର ପକେଇବା, ହେଲା କି? ତଳୁ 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 ଠିକ ରହିବା ପାଇଁ, ସଜେଇବା ପାଇଁ ଆମେ ଭଲ କାମ ହବ ଯଦି ଆମେ ବାକି ତକ ଜାଗାରେ ଶୂନ ପକେଇଦେବା, କିଛି ଅସୁବିଧା ନାହିଁ। ଏଠି ଶୂନ, ଏଠି ଶୂନ, ଚାରିଟି ଘର ଲାଷ୍ଟ ଅଛି ନା, ଏଠି ଶୂନ, ଏଠି ଶୂନ, ଏଠି 1 2 3 ଅଛି, ଏଟା ଶୂନ ପକେଇ ଦିଅ। ଏଠି ଦୁଇଟା ଅଛି, ଆଉ ଦୁଇଟା ଶୂନ ପକେଇ ଦିଅ। ଏଠି ଗୋଟେ ଅଛି, ତିନିଟା ଶୂନ ପକେଇ ଦିଅ। ବୁଝି ହଉଛି କଥା? ଏପଟେ ମଧ୍ୟ ତମେ ପକେଇ ଦେଇପାରିବ ଶୂନ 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 ଶୂନ। ଏପଟେ ଘରେ ମଧ୍ୟ ପକେଇ ପାରିବ ଶୂନ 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 ଶୂନ, କାହିଁକିନା ଏପଟେ ମାକ୍ସିମମ୍ ତିନିଟା ଅଛି, ସେଠି ମାକ୍ସିମମ୍ ଚାରିଟା ଅଛି। ସେଇଟା ଖାଲି ଆଡ଼ଜଷ୍ଟମେଣ୍ଟ କରାଯିବ। ଶୂନ ଯଦି ନ ପକେଇବ ବି କିଛି ଅସୁବିଧା ନାହିଁ, କିନ୍ତୁ ଶୂନଟା ତମ ସୁବିଧା ହେବା ପାଇଁ କହିବି। ତେଣୁ ମିଶେଇଦେବା, 1 0 0 0 0 ମିଶିଗଲା 1, 0 0 0 1 0 0 ମିଶିଗଲା 1, 0 1 1 1 1 2, 2ରେ 0 ମିଶିଲେ 2, 1 3, 3 ତାପରେ 1 0 ମିଶିଲେ 1, ପୁଣି 1, ପୁଣି 1, ପୁଣି 1, 1 2 ହେଲା। ତାପରେ ମିଶେଇବା 1 1 2 1 3 1 4 1 5 0 ମିଶିଲେ 5। ତାପରେ 1 1 ମିଶିଲେ 2, 2ରେ 0 ମିଶିଲେ ସବୁ 2। ତାପରେ 1 0 0 0 ମିଶିଲେ 1। ତାହେଲେ 125.2311, 125.2311 କୋଉଠି ଅଛି? ଏଇଠି ଅଛି। ଏଇଟା ତମର ଆନ୍ସର। ବୁଝିହେଲା? କେବଳ ସ୍ଥାନୀୟ ମାନ ଅନୁଯାୟୀ ସଜେଇ ଦେଲେ ତମର ଗଣିତ ହେଇଗଲା। ହେଲା, ମୁଁ ବଡ଼ ସାନ କ୍ରମ ସଜେଇ, ତମେ ବଡ଼ ସାନ କ୍ରମ ସଜା, ସେବେ ବି ହବ। ଏଇଠି ଦେଖ, 1.1 ଲେଖିବା ଆମେ, 1.1 ହେଇଗଲା। 1.01, ଏକ ଦଶମିକ ଏଇଠି ପକେଇବା, 01 ଏଠି ପକେଇବା। ବୁଝିହେଲା? 1.001, 1.001, ଏକ ଦଶ 0.01, 0.01 ହେଲା। ହେଲା। ତାପରେ 11.01, 11 ଦଶମିକ ଏଇଠି ପକେଇବା, 11.01। ତାପରେ 111.1001, 111.1001। ଏବେ ମିଶାଅ, କିଛି ଶୂନ ନ ପକେଇଲେ ବି ମିଶିବ। ହେଲା, 1 1 0 ମିଶିଲେ 1, 1 1 2 1 3 1 1 2, ବିନ୍ଦୁ ବିନ୍ଦୁ ରହିଲା, 1 1 2 1 3 1 4 1 5, 1 1 ମିଶିଲେ ହେଲା 2, 1 1, 125.231। ଜାଣିହେଲା କଥା? ଭାବୁଛି ସେମିତି କିଛି କଷ୍ଟ ନାହିଁ, ବହୁତ ସହଜ, କିନ୍ତୁ ତମେ କରିପାରିଲନି। ଏଇ ପ୍ରଶ୍ନର ଡିସ୍କସନ ଆମେ ଗତ କ୍ଲାସରେ କରିଥିଲେ। ଆଜି ଟିକେ ଆଉ ଟିକେ ବିସ୍ତୃତ ଆଲୋଚନା କରିବାକୁ ଚାହିଁବା ଯେ 9432 ହରଣ 1.25 ହରଣ କଲେ ଆମକୁ ମିଳୁଛି 7545.6। ଏଠି ଅଛି ଯଦି ଏତିକି ଏତିକି ହେଲେ ତାହେଲେ 9.432 ହରଣ 12.5 କେତେ ହବ? ଅପସନରେ 7.5456, 0.75456, ସିରେ ଅଛି 75.456, ଡିରେ ଅଛି 754.56। ଏଇଟାକୁ ଯଦି ଜଣେ ତାର ବୁଦ୍ଧି ଖଟେଇବ, ତେବେ ଅତି ସହଜରେ ଏଇଟାକୁ ସେ କରିଦେଇପାରିବ। ଆମେ ଗତ କ୍ଲାସରେ ସେ ବୁଦ୍ଧି ଖର୍ଚ୍ଚ କରି ଆମେ କରିଥିଲେ, କିଛି ହରଣ କରିବା ଦରକାର ନାହିଁ। ହେଲା, କାରଣ ଏଠି ସବୁ ଅଙ୍କ ଗୁଡ଼ିକ ସମାନ ଅଛନ୍ତି, କେବଳ ଦଶମିକ ବିନ୍ଦୁର ଏପଟ ସେପଟ କରାହେଇଛି। ତେଣୁ ଆର ଯୋଉ ଉତ୍ତର ମିଳିବ, ଏଇ ଅଙ୍କମାନେ ହିଁ ଆସିବେ। ହେଲା, ଆଉ ସେଇ ଅଙ୍କମାନଙ୍କର ଦଶମିକ ବିନ୍ଦୁ କେବଳ ପରିବର୍ତ୍ତନ ହବ। ତ ଯଦି ମୁଣ୍ଡ ଖର୍ଚ୍ଚ କରିବ, ତେବେ ଅତି ସହଜରେ କରାଯାଇପାରିବ। ଆଉ ରିସ୍କ ମଧ୍ୟ ରହିଛି, କାହିଁକି ନା ଅନ୍ୟ ବର୍ଷ ମାନଙ୍କରେ ଯେମିତି ଜଷ୍ଟ ଟିକେ ବିନ୍ଦୁକୁ ଏପଟ ସେପଟ କରିଦେଲେ ହେଇଯାଉଥିଲା, ଏ ବର୍ଷ ତାହା ହେଇନି। ଟିକିଏ ଭୁଲ ହେଲେ ସରିଯିବ, ଆମର ନମ୍ବରଟା ପଳେଇବ। ଅବଶ୍ୟ ମାଇନସ୍ ମାର୍କିଂ ନାହିଁ, କିନ୍ତୁ ଆମର ଗୋଟେ କ୍ଷତି ହେବ। ଗୋଟେ ମାର୍କ ବି ବଡ଼ ଜିନିଷ ରଖେ। ହେଲା, ସେଇଠି ସିଲେକ୍ସନ ଗୋଟେ ମାର୍କରେ ଗୋଟେ ପିଲାର ହେଇଯିବ, ଆଉ ଗୋଟେ ପିଲାର ହେଇପାରିବ। ତେଣୁ ଆମେ ଏଠି ଦେଖିବା କ'ଣ କରିବା ଯେ ମୁଁ ଗତଥର ଆଲୋଚନା କରୁଥିଲି, ଜଣେ ଟ୍ୟାଲେଣ୍ଟ ପିଲା, ସିଏ ଟ୍ରିକ୍ ଆପ୍ଲାଏ ନ କରି ମଧ୍ୟ ଝିଅ ପିଲାଟି ସିଏ ଏ ଆନ୍ସର କରିଥିଲା ଏବଂ ଗୋଟେ ପେଜ୍ ସେ ସାରିଥିଲା। ସିଏ ମୋଟେ ଆଗକୁ କିଛି ଦେଖିନଥିଲା, ବୁଝିଲା କି? ସିଧାସଳଖ ଏଇଟା ହରଣ କରି ସେ କରିଦେଇଥିଲା। ତେଣୁ ଆମେ ସେମିତି କରିବା, ଦେଖିବା କେମିତି ହଉଛି। ଦେଖ ଟିକେ କେମିତି କରୁଛେ ଆମେ। ଆକୁ ଆଉ ଦେଖିଲେନି, ଟ୍ରିକ୍ ଆପ୍ଲାଏ କଲେନି, ସିଧାସଳଖ କରିବା। ସେ କ'ଣ ଅଛି ନା 9.432 ହରଣ ଚିହ୍ନ ପଡ଼ିଛି ଏବଂ 12.5 ଲେଖା ହେଇଛି। ଏହାର ଉତ୍ତର ପାଇଗଲେ ତ ହେଇଗଲା ଆମର। ତେଣୁ ସେ ଆମେ କ'ଣ କରିବା ନା 9.432 କୁ ଆମେ କ'ଣ କରିବା ନା ଭଗ୍ନାଂଶ କରିଦେବା। ବୁଝିଲା? ବହୁତ ସୁବିଧା ହବ। ଭଗ୍ନାଂଶ କରିଦେବା। ଭଗ୍ନାଂଶ କଲେ କ'ଣ ହବ? ଭଗ୍ନାଂଶ କଲେ ଇଏ ହେଇଯିବ 9432 ବିଭକ୍ତକ ଦଶମିକ ତିନିଟା ଅଙ୍କ ଥିବାରୁ ଏକରେ ତିନିଟା ଶୂନ ଦେବା, 1000 କରିଦେବା, ବିଭକ୍ତକ 1000। ଏଠି ହରଣ ଚିହ୍ନ ଦେଇଦେବା ଏବଂ ଏ ଯୋଉ 12.5 ଆମେ କରିଦେବା 125 ଏବଂ ତଳେ ଗାର ଦେଇ ଦେଇକି ଏକରେ ଗୋଟିଏ ଶୂନ ବା 10 ଦେଇଦେବା। ଏଠି ଭଗ୍ନାଂଶ ହେଇପାରିଲା। ଆମେ ଭଗ୍ନାଂଶର ହରଣ କେମିତି କରୁ ନା ପ୍ରଥମଟା କିଛି ପରିବର୍ତ୍ତନ ହୁଏନି, ଦ୍ୱିତୀୟର ଖାଲି ପରିବର୍ତ୍ତନ କ'ଣ ହେଇଯାଏ ନା ଲବ ହେଇଯାଏ ହର, ହର ହେଇଯାଏ ଲବ, ଏଠି ଗୁଣନ ଚିହ୍ନ ହେଇଯାଏ। ଏହା ତ ମନେ ପଡୁଛି ତ? ତାହେଲେ 9432 ହରଣ 1000, ହଜାରେ ଗୁଣନ ଚିହ୍ନ ଦେଇଦେବା। ଏଠି 10 ବିଭକ୍ତକ 125 କରିଦେବା। ତେବେ ଏଠି ଆମକୁ କ'ଣ ମିଳୁଛି? ଗୁଣନ ଆମେ ଜାଣିଛେ, ଲବକୁ ଲବ ଗୁଣା ହବ, ହରକୁ ହର ଗୁଣା ହବ। ତାହେଲେ ଲବକୁ ଲବ ଗୁଣା ହେଲେ 9432 ଯୋଉ ଲେଖା ହେଇଛି, ସେଥିରେ ଗୋଟେ ଶୂନ ପକେଇଦେବା, କାରଣ 10 ଗୁଣା ହଉଛି। ତାହେଲେ ହେଲା 94,320 ହେଇଗଲା। ବିଭକ୍ତକ 125ରେ 1000 ଗୁଣା ହେଲେ 125 ତିନିଟା ଶୂନ ଦେବା। ତେଣୁ 125ରେ ଆମେ ତିନିଟା ଶୂନ ଦବା। 125 ତିନିଟା ଶୂନ ଦେବା। ଏବେ କ'ଣ କରିବା ନା, ଯେହେତୁ ଲାଷ୍ଟ ଶୂନ ରହିଛି, ଉଭୟ ପଟେ ଶୂନକୁ ଆମେ କ୍ୟାନସେଲ କରିଦେବା, କାରଣ 10ରେ ହରା ହେଲା। ଉଭୟକୁ କ୍ୟାନସେଲ କରିଦେଲେ, ଶୂନକୁ କ୍ୟାନସେଲ କରିବା, ଅନ୍ୟମାନଙ୍କୁ କ୍ୟାନସେଲ କରିପାରିବା, ସମାନ ସଂଖ୍ୟା ଥିଲେ ବି କ୍ୟାନସେଲ କରିପାରିବା। ତେଣୁ ଆମକୁ ମିଳିଲା 9432 ବିଭକ୍ତକ କେତେ? 12,500। 12,500। ବର୍ତ୍ତମାନ ଆକୁ ହରଣ କରିଦେବା। 9432ରେ ଆମେ 12,500କୁ ହରଣ କରିବା ପାଇଁ ଚେଷ୍ଟା କରିବା। 9432 କୁ ହରଣ କରିବା କେତେ ନା 12,500ରେ। ଯାହା ଏଥର ଭଲ ଚକ୍ ମିଳିଛି ଆମକୁ, ରହିଯାଇଥିଲା ସଂରକ୍ଷିତ ହୋଇ ସେଠି। ତେଣୁ ଏଠି ଦେଖ, ଭାଜକ ହେଇଗଲା ବଡ଼ 5 ଅଙ୍କ ବିଶିଷ୍ଟ, ଭାଜ୍ୟ ହେଇଗଲା 4 ଅଙ୍କ ବିଶିଷ୍ଟ। ତେଣୁ ହରଣ କରିବା ସମସ୍ୟା ଟିକେ ଆସୁଛି। ତେଣୁ ଆମେ କ'ଣ କରିବା ନା ୟା ଶୂନ୍ୟ ପକେଇବା, ପକେଇବା ନା ୟା ଶୂନ୍ୟ ଶୂନ୍ୟ ପକେଇବା। ହରଣ ଏମିତି କରାଯାଏ, ପିଲା କେତେ ପ୍ରକାର କରନ୍ତି, କିନ୍ତୁ ହରଣ ବାସ୍ତବରେ ଏମିତି ହବା କଥା। 12,500 ଗୁଣନ ଶୂନ ସମାନ ଶୂନ, ଯାହା ଶୂନ ଗୁଣ ଶୂନ ହବ। ଏବେ ଫେଡ଼ିବା। ତାହେଲେ ଫେଡ଼ିଦେଲେ କ'ଣ ଆସିବ? 9432 ତ ଆସିବ ଫେଡ଼ିଲେ, ଏବଂ ଏଠି ଦଶମିକ ବିନ୍ଦୁରେ ପକେଇବା। ଦଶମିକ ବିନ୍ଦୁ ପକେଇଲା ମାନେ ଏଠି ଶୂନ ଆସିଗଲା, ଆସିଗଲା ନା? ଯେହେତୁ ଆମକୁ ହରଣ ଫଳ ସବୁଠି ଆମକୁ 7 5 4 5 6 ଦେଇଛି, ଆମେ ଅଧିକ କିଛି ଆଗକୁ ଯିବାନି। ମୁଁ ଯୋଉ ପିଲାଟି କଥା କହୁଥିଲି, ସେ ପୁରା 1 ଗୁଣିଲା, 2 ଗୁଣିଲା, 3 ଗୁଣିଲା, 4 ଗୁଣିଲା, ସବୁ ଗୁଣି ଗୁଣି ପୁରା ଖାତା ଫିଲ୍ଅପ୍ କରିଥିଲା, ହେଲା କି? ତେବେ ଆମେ ଅଳ୍ପ ଟିକେ ଟ୍ରିକ୍ ଆପ୍ଲାଏ କରିବା ଆଉ ନାଇଁ କି? ତେଣୁ ପ୍ରଥମେ 7 ପକେଇବା। 12,500ରେ 7 ଗୁଣିବା। ତାହେଲେ 12,500ରେ ଆମେ 7 ଗୁଣିବା, ଗୁଣିବା ନା? ଆଚ୍ଛା, 7 0 0 7 0 0, 7 ପଞ୍ଚା 35ରୁ 5 ରଖିନେଲା 3, 7 ଦୁନେ 14, 14 3 17ରୁ 7 ରଖିନେଲା 1, 7 କେ 7 1 8, କେତେ ହେଲା? 87,500 ଲାଗିବ ଏଠି ନିଶ୍ଚିତ ହେଲା। ତେଣୁ ଯଦି ଆମେ ପକେଇବା କେତେ, 7 ପକେଇବା, ତାହେଲେ ଆମକୁ ମିଳିବ 87,500। ଏବେ ଆମେ ଫେଡ଼ିବା। ଫେଡ଼ିଲେ ଶୂନରୁ ଶୂନ ଗଲେ ଶୂନ, ଦୁଇରୁ ଶୂନ ଗଲେ ଦୁଇ, ତିନିରୁ ପାଞ୍ଚ ଯାଇପାରିବନି, ଆଣିବା 1 10, 13ରୁ 5 ଗଲେ 8। ଭୁଲ ଭାଲ ହଉନି ତ? 13ରୁ 5 ଗଲେ 8। ଏଠି ରହିଛି କେତେ? ଏଠି ରହିଛି 3। 3ରୁ 7 ଯାଇପାରିବନି, ଆଣିବ 1 10, 13ରୁ 7 ଗଲେ 7 6 13, ତେଣୁ 6820 ଆସିଗଲା, ନାଇଁ କି? 6820 ଆସୁ ଆସୁ ଯେହେତୁ ଦଶମିକ ହରଣ ସେ ହେଉଛି, ଅଟୋମେଟିକାଲି ଶୂନ ପଡ଼ିଯିବ। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ସଂଖ୍ୟା 5 ପକେଇବା। ତାହେଲେ 12,500ରେ ଆମେ 5 ଗୁଣିବା। 12,500ରେ ଆମେ 5 ଗୁଣିବା। 5 0 0 5 0 0, 5 ପଞ୍ଚା 25, 5 ରଖିଲା 2, 5 10, 2 12, 2 ରଖିନେଲା 1, 5 5 1 6। ତାହେଲେ 62,500 ଆମକୁ ମିଳୁଛି। 68,200 ଅଛି, ମାନେ ହେଇଯିବ ଏମିତି। ତେଣୁ 5 ପକେଇଲେ ଆମେ ପାଇବା 62,500। ତାହେଲେ ଫେଡ଼ିବା, ଶୂନ ଶୂନ, 12ରୁ 5 ଗଲେ 7, ନାଇଁ କି? ଏଠି ରହିଛି 6, ଏଠି 7, 7ରୁ 2 ଗଲେ 5, ନାଇଁ କି? 6 6 ଗଲେ ଶୂନ, ଅଟୋମେଟିକାଲି ଶୂନ ଏଠି ପଡ଼ିଯିବ। ତାହେଲେ 57,000 ହେଇଗଲା। ତାହେଲେ 5 ପଡ଼ିଗଲା ପରେ ଆମେ ନେକ୍ସଟ ଡିଜିଟ୍ ଆଣିବା 4। ତେଣୁ 12,500ରେ ଆମେ 4 ଗୁଣିବା। 4 ଗୁଣିଲେ 4 0 0 4 0 0, 4 ପଞ୍ଚା 20, ଶୂନ ରଖିଲା 2, 4 3 8, 2 10ରୁ ଶୂନ ରଖିଲା 1, 4 1 4 1 5, 50,000 ହଉଛି, ହଉଛି ନା? 4 0 0 4 0 0, 4 5 20, ଶୂନ ରଖିଲା 2, ତାପରେ 8 2 10, ଶୂନ ରଖିଲା 1, 4 1 4 1 5।
ହେଲା, 50,000 ହେଉଛି। ତେଣୁ 57,000 50,000 ଚାଲିବ ଏଠି। ତେଣୁ 4 ପକେଇବା, ତାହେଲେ ଏଠି ଆମେ ପାଇବା 50,000। ତାପରେ ପୁଣି ଫେଡ଼ିବା, 0 0 0 7, 5 5 0, ତାହେଲେ ଅଟୋମେଟିକାଲି ଗୋଟେ ଶୂନ ଏଠି ଲାଗିଯିବ। ତାହେଲେ 70,000 ହେଇଗଲା। 70,000 ହେଲେ ଆମେ ପୁଣି କ'ଣ ପକେଇବା? 6 ପକେଇବା ନା ପୁଣି 5 ପକେଇବା? ପୁଣି 5 ପକେଇବା ନା କେତେ ପକେଇଥିଲେ ଏଠି? 4 ପକେଇକିରି 50,000 ପାଇଲେ ତ? ହଁ, ଏଠି ପୁଣି ପକେଇବା 5 ପକେଇବା ନା 5 ପକେଇବା। 5 ତ ଆଗରୁ ଆମେ ଗୋଟେ କୋଉଠି ଗୁଣିଛେ, ଗୁଣିଛେ ନା? ହଁ, ଗୁଣିଛେ। ଏଠି 62,500 ପକେଇଦେବା ଏଠି। ତାହେଲେ 62,500। ତାହେଲେ ଆଉ ତ ଜାଗା ନାହିଁ, ଫେରାଣ ଏଇଠି କରିବା। ହେଲା, ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ଦୁଇଟା ଶୂନ ଗଲା, 10ରୁ 5 ଗଲେ 5, ଏଠି ରହିଛି 9, 9ରୁ 2 ଗଲେ 7, ନାଇଁ କି? 9ରୁ 2 ଗଲେ 7, ଏଠି 7 ପଳେଇ ଯାଇଛି, 6 ହେଇଯାଇଛି, 6 6 ଶୂନ ରହିବନି, 75,000 ହେଇଗଲା। ଅଟୋମେଟିକ ଶୂନ ଆସିଲା। ଅଟୋମେଟିକ ଶୂନ ଆସିଲେ ପୁଣି ଆମେ କେତେ ପକେଇବା? 6 ପକେଇବା। 6 ଆମେ ତ ଗୋଟେ ପକେଇନେ, ପକେଇଛେ କି? ତେଣୁ ଏଠି 12,500ରେ, 12,500ରେ ଆମେ 6 ଗୁଣିବା। 6 0 0, 6 0 0, 6 ପଞ୍ଚା 30, 0 ରଖିନେଲା 3, 6 ଦୁନେ 12, 3, 15ରୁ 5 ରଖିନେଲା 1, 6 କେ 6 1 7, 75,000 ହେଇଗଲା। ତାହେଲେ ଏଠି 6 ପକେଇଦେଲେ 75,000 ହେଇଗଲା, 75,000 ହେଇଗଲା, ହରଣ ଛିଡ଼ିଗଲା। ତାହେଲେ ଆମକୁ ଉତ୍ତର ମିଳିଲା 0.75456 ଅଛି କି? 75456 ବି ଉତ୍ତର। ଗତ କ୍ଲାସରେ ଆମେ ଏ ଉତ୍ତର କରିଥିଲୁ। ଏଇଟା ଆମେ କ'ଣ କଲେ? କୌଣସି ଟ୍ରିକ୍ ଆପ୍ଲାଏ କଲେନି, ଅଳ୍ପ ଟିକେ ଟ୍ରିକ୍ ଆପ୍ଲାଏ କଲେ। ମୁଁ ଯୋଉ ଆଲୋଚନା କରୁଥିଲି, ସେ ପିଲାଟା ଏଠି 7 ଆମେ ସିଧାସଳଖ ପକେଇଦେଲେ, କାହିଁକି ନା ଦେଖିଲେ ସବୁଠି ଉତ୍ତର ଏଇଆ ତ ଅଛି ନା। ତେଣୁ ଏଠୁ ଆମେ ଦେଖିକିରି ଟିକେ ଏଇମାନଙ୍କୁ ପକେଇଦେଲେ। ସେ ପିଲା ସେମିତି କିଛି ପକେଇ ନଥିଲା, ବହୁତ ପରିଶ୍ରମୀ ପିଲା, ଜାଣିଛି ସେ ଯେତିକି ଶିଖିଛି ସେତିକିରେ ବହୁତ ଆନ୍ସର ସେ ମସ୍ତ କରିଥିଲା। ସେ କରିଥିଲା ପୁରା 1 2 3 4 ଗଣି ଗୁଣି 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 ସବୁ ଯାକ କରିଥିଲା। ହେଲା କି? ଆମେ ଏଠି ଟିକେ ଟ୍ରିକ୍ ଜାଣିଗଲେ, ତମେ ମାନେ ଯୋଉ ପରୀକ୍ଷାରେ ଦବ, ଯଦି ଏମିତି ପ୍ରଶ୍ନ ଆସିଲା, ଏଇଆକୁ ଦେଖିବ, ଯଦି ସବୁ ଯାକ ସମାନ ଅଛି ତାହେଲେ ସେଇ ଡିଜିଟ୍ ମାନେ ହିଁ ଆସିବେ, ଅଧିକା କିଛି ଗୁଣିବାର ଆମ ଆବଶ୍ୟକତା ନାହିଁ। ତେବେ ଏଇଟା ଲେନ୍ଥି ପ୍ରୋସେସ୍। ଏଇ ପ୍ରୋସେସରେ ଆମେ ଟିକେ ସର୍ଟ କରିଛେ ନାଇଁ କି ଆପ୍ଲାଏ କରିଥିବାରୁ। କିନ୍ତୁ ଯଦି ଗୋଟେ ପିଲା ଆକୁ ହରଣ କରିବ, ତାକୁ ଆହୁରି ସମୟ ଲାଗିବ, ଲାଗିବ ନା? ସେ କହିବ ଆକୁ କାହିଁକି ଦେଇଛି, ଠିକ ହଉଛି କି ଭୁଲ ହଉଛି ଟେଷ୍ଟ କରିଦେବ। ଯଦି ତାକୁ ଆହୁରି ସମୟ ଲାଗିବ, ତାକୁ ସବୁ ସମୟ ସେଇଠି ସରିଯିବ। ତେଣୁ ଏ ପ୍ରୋସେସରେ ଆକ୍ଚୁଆଲ ଗଣିତ, କମ୍ପିଟେଟିଭ ଗଣିତ କରିବା କଥା ନୁହେଁ। କମ୍ପିଟେଟିଭ ପରୀକ୍ଷାରେ ଯେଉଁ ଗଣିତ ଆମେ କରୁଛେ, ତାକୁ ଏମିତି କରିବା କଥା ନୁହେଁ। ଏମିତି କଲେ ଟାଇମ୍ ୱେଷ୍ଟେଜ ହେଇଯିବ। ଟିଚର ତାଙ୍କ ପିଲାକୁ ଶିଖେଇବା କଥା ଯେ କେମିତି ତମେ କରିବ, ଯାହାଫଳରେ କି ସହଜରେ ଆମେ ଗଣିତ କରିପାରିବା। ବୁଝିହେଲା? ଟିକେ ଆଲୋଚନା କରିବା କେମିତି କରିବା ଆମେ, ଆଉ ଟିକେ ମନେ ପକେଇବା। ତେଣୁ ସେ କିଛି ଆପ୍ଲାଏ ନ କରିକିରି ଏ ଗଣିତଟି କରିଛି। କିନ୍ତୁ ଏଟା ତାର ଯଦି ଜିନିଷଟା ଦେଇଛି, କାହିଁକି ସେ ଦେଇଛି? ତମକୁ ସହଜ ହବ, ତମେ ପାଠ କେତେ ଜାଣିଛ କଣ ଟେଷ୍ଟିଂ ହଉଛି। ହେଲା, ପରିଶ୍ରମ କରି କେତେ ସମୟ ନେଉଛ ସେଟା ଟେଷ୍ଟିଂ ହଉନି। ତମେ କେତେ ଦୂର ଟ୍ରିକ୍ ଜାଣିଛ, କେତେ ପାଠକୁ ସହଜରେ କରିପାରିବ, ତାର ଟେଷ୍ଟିଂ ଏଠି ହଉଛି। ତମର ବୁଦ୍ଧି କେତେ ସେଟା ମଧ୍ୟ ଟେଷ୍ଟ ହଉଛି, ହଉଛି ନା? ତେଣୁ ଏଠି ଆମର କାମ ହଉଛି, ଯେହେତୁ ଏଠି ଅଙ୍କ ଗୁଡ଼ିକ ସମାନ ଅଛନ୍ତି, କେବଳ ଦଶମିକ ବିନ୍ଦୁର ଏପଟ ସେପଟ ଅଛି ଏବଂ ଉତ୍ତର ସେଇ ଡିଜିଟ୍ ମାନେ ହିଁ ଆସିବେ ନା ନାହିଁ? ଆଚ୍ଛା, ଆମେ ମନେ ପକେଇବା ଯେ ଯେତେବେଳେ ଦଶମିକ ହରଣ କରାଯାଏ, ଦଶମିକ ଗୁଣନ ଆରମ୍ଭ କରିବା। ଦଶମିକ ଗୁଣନରେ କ'ଣ କରାଯାଏ? ଗୁଣ୍ୟ ଆଉ ଗୁଣକର ଦଶମିକ ବିନ୍ଦୁ ପରେ ଯେତିକିଟା ଅଙ୍କ ଅଛି ସେମାନଙ୍କୁ ଆଗେ ହିସାବକୁ ନିଆଯାଏ। ହେଲା କି? ଗୁଣ୍ୟ ଆଉ ଗୁଣକର ଦଶମିକ ପରେ ଥିବା ଅଙ୍କମାନଙ୍କର ସଂଖ୍ୟାକୁ ମିଶାଣ କରାଯାଏ। ମିଶାଣ, ପ୍ରଥମେ ମିଶାଣ କରାଯାଏ, ଫଳ ଯେତିକି ବାହାରିଲା ତାକୁ ଆମେ ରଖିଦେଉ ମନେ ମନେ। ତାପରେ କ'ଣ କରୁ? ଏମାନଙ୍କୁ ଦଶମିକ ଉଠେଇ ଦେଇକିରି ପୁରା ପୂର୍ଣ୍ଣ ସଂଖ୍ୟା ଭାବରେ ଭାବିଦେବୁ, ନାଇଁ କି? ଭାବିଦେଲା ପରେ ତାଙ୍କର ଆମେ ହରଣ କିମ୍ବା ଗୁଣନ କରୁ। ଗୁଣନ କଲା ପରେ ଗୁଣନରେ ତ ଦଶମିକ ବିନ୍ଦୁ ଆସିବାର ଚାନ୍ସ ନାହିଁ। ତେଣୁକରି ଯୋଉଠି ଯୋଉ ପୂର୍ଣ୍ଣ ସଂଖ୍ୟାଟା ଆମକୁ ମିଳିବ, ସେଇଠି ତାର ଲାଷ୍ଟରେ ଦଶମିକ ବିନ୍ଦୁ ଅଛି ବୋଲି ଭାବିବା ଏବଂ ସେ ଯୋଉ ମିଶାଣ ଫଳରେ ଯେତିକି ଡିଜିଟ୍ ବାହାରିଥିଲା ସେତିକି ଡିଜିଟ୍ କ'ଣ କରିବା? ପଛକୁ ଘୁଞ୍ଚେଇ ଆଣିବା। ଏଟା ଗୁଣନରେ ନୁହେଁ କି? ହରଣରେ ଆମେ କ'ଣ କରୁ ନା ଏମାନଙ୍କୁ ଆମେ ପୂର୍ଣ୍ଣ ସଂଖ୍ୟା ଭାବିକିରି ହରଣ କରିଦଉ। ହେଲା, ହରଣରେ ହୁଏତ ପୂର୍ଣ୍ଣ ସଂଖ୍ୟା ଆସିଯାଇପାରେ, ନଚେତ ଦଶମିକ ସଂଖ୍ୟା ବି ଆସିଯାଇପାରେ। ଯଦି ପୂର୍ଣ୍ଣ ସଂଖ୍ୟା ଆସିଲା, ତାର ନିର୍ଦ୍ଦିଷ୍ଟ ଜାଗାରେ ବିନ୍ଦୁ ପାଇବା।
ଯଦି ଦଶମିକ ସଂଖ୍ୟା ଆସିଲା, ତାହେଲେ ଯୋଉଠି ଦଶମିକ ବିନ୍ଦୁ ରହିଲା, ସେଇଠି ଆମେ ପ୍ରଥମେ ତାକୁ ରଖିଥିବା, ନାଇଁ କି? ରଖିଦେବା। ତାପରେ ଦ୍ୱିତୀୟ କାମ ଆମର କ'ଣ ରହିବ? ଦ୍ୱିତୀୟ କାମ ରହିବ ଯେ ଭାଜ୍ୟର ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି ତାକୁ ଦେଖିବା ଏବଂ ଭାଜକର ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି। ଗୁଣନ କ୍ଷେତ୍ରରେ ମିଶଉଥିଲେ, ଏଠି ହରଣ କ୍ଷେତ୍ରରେ ଫେଡ଼ିବା। ଫେଡ଼ିଲା ପରେ ଯଦି ଧନାତ୍ମକ ସଂଖ୍ୟା ଆସେ, ଯଦି ଶୂନ ଆସେ, ତେବେ ବିନ୍ଦୁ କୁଆଡ଼କୁ ଘୁଞ୍ଚିବ ନାହିଁ। ଯଦି ଧନାତ୍ମକ ସଂଖ୍ୟା ଆସେ, ଗୁଣନ ଭଳି ତାହା ବାମକୁ ଘୁଞ୍ଚିବ ସେତିକି ଘର। ଯଦି ଋଣାତ୍ମକ ସଂଖ୍ୟା ଆସେ, ତାହେଲେ ଯେତିକି ଋଣାତ୍ମକ ଆସିଲା ତାକୁ ଧନାତ୍ମକ ଭାବି ସେତିକି ଘର ଆମେ ଆଗକୁ ନେବା। ବୁଝିହେଲା ଏଇ ପ୍ରୋସେସ, ନାଇଁ କି? ଆଚ୍ଛା, ଏଇଟା ପ୍ରଥମେ ଟେଷ୍ଟିଂ କରିଦେବା। ପ୍ରକୃତରେ ଇଏ ଏତିକି ଯୋଉ ଆସିଛି, ଯଦି ଏହାକୁ ପୂର୍ଣ୍ଣ ସଂଖ୍ୟା ଭାବି ଆମେ ଗୁଣନ ହରଣ କରିଥାନ୍ତେ, ତାହେଲେ ତାର ଦଶମିକ ବିନ୍ଦୁ କୋଉଠି ଥାନ୍ତା? ବୁଝିହେଲା? ଏଠି ହରଣ କରିବାର ଆବଶ୍ୟକତା ନାହିଁ, କାରଣ ଡିଜିଟ୍ ଯୋଉ 9 4 3 2 ଭାଜ୍ୟରେ ଅଛି ଏବଂ ଭାଜକରେ ଯୋଉ 1 2 5 ବା 125 ଅଛି, ତେଣୁ ଏମାନଙ୍କର ହରଣ ଫଳ ସେଇ 7 5 4 5 6 ଡିଜିଟ୍ ହିଁ ଆସିବ। କିନ୍ତୁ କ'ଣ ହବ? ବିନ୍ଦୁର ଏପଟ ସେପଟ କେବଳ କରାଯିବ। ଆଚ୍ଛା, ବିନ୍ଦୁର ଏପଟ ସେପଟ କରାଯିବ। ଏଠି ଆମେ ଦେଖିବା ଯେ ବର୍ତ୍ତମାନ ପାଇଁ ଏହା ସଠିକ ନାହିଁ। ବର୍ତ୍ତମାନ ପାଇଁ ଏହା ସଠିକ ନାହିଁ, କାରଣ ଆମେ ଖାଲି ଢାଞ୍ଚାରେ ପକେଇଛେ। ବୁଝିହେଲା? ଏଇଟା କେବଳ ଆମେ ଢାଞ୍ଚାରେ ପକେଇଛେ, ଏତିକି ନୁହେଁ, ପ୍ରକୃତରେ ଦଶମିକ ବିନ୍ଦୁ ଲାଗିବ। ଆଚ୍ଛା, ଏଠି ଦେଖ, ଏଠି ଦଶମିକ ବିନ୍ଦୁ ପରେ କୌଣସି ଅଙ୍କ ନାହିଁ। ତାମାନେ ଏଠି ଆମେ ଭାବିଦେବା ଦଶମିକ ବିନ୍ଦୁ ପରେ କେତେ ଅଙ୍କ? ଶୂନ ଅଙ୍କ ଅଛି। ଏବଂ ଏଠି ଦଶମିକ ବିନ୍ଦୁ ପରେ ଭାଜକରେ ଦୁଇଟା ଅଙ୍କ ଅଛି, ଅଛି ନା? ତେଣୁ ଆମେ ଶୂନରୁ ଦୁଇକୁ ଫେଡ଼ିବା। ଦୁଇରୁ ଶୂନ ଫେଡ଼ିଥିଲେ ଦୁଇ ମିଳୁଥିଲା, ଶୂନରୁ ଦୁଇ ଫେଡ଼ିଲେ ଓଲଟା ଦୁଇ ମିଳିବ, ତାପରେ -2 ମିଳିବ। -2ର ଅର୍ଥ ହେଉଛି ଯାହା ରେଜଲ୍ଟ ଆସିବ, ବିନ୍ଦୁଟା ସେତିକି ଘର ଡାହାଣକୁ ଘୁଞ୍ଚିବ, ନାଇଁ କି? ସେତିକି ଘର ଡାହାଣକୁ ଘୁଞ୍ଚିବ। ତାହେଲେ ଏଠି ସେଇଆ ହିଁ ଘଟିଛି, ଡାହାଣକୁ ଦି ଘର ଘୁଞ୍ଚି ଯାଇଛି। ବୁଝି ହଉଛି? ଡାହାଣକୁ ଦି ଘର ସିଏ ଘୁଞ୍ଚି ଯାଇଛି, କାହିଁକିନା ଆମେ 9432ରେ 125 ହରିନେ। ଆମେ କ'ଣ କରିଛେ? 9432ରେ 1.25 ହରିବାରୁ ଆମକୁ ମିଳିଛି 7545.6। ତାମାନେ ସାଦା 4000 9432କୁ ଆମେ 125ରେ ହରିଥିଲେ ଯାହା ମିଳିଥାନ୍ତା ତାଠାରୁ ଦି ଘର ଡାହାଣକୁ ଘୁଞ୍ଚିଛି, ନାଇଁ କି? ତାଠାରୁ ଦି ଘର ଡାହାଣକୁ ଘୁଞ୍ଚିଛି, ଘୁଞ୍ଚିବାରୁ ବିନ୍ଦୁ ଏଇଠି ଆସିଛି। ତାହେଲେ ସିଏ କୋଉଠି ଥିଲା ଯେ ଦି ଘର ଡାହାଣକୁ ଘୁଞ୍ଚିଗଲା? ତାମାନେ ଆମେ ଜାଣିପାରୁଛେ ବିନ୍ଦୁ ଏଇଠି ଥିଲା। ବୁଝିହେଲା? ଯଦି ଆମେ 9432 125କୁ ହରିଥାନ୍ତେ, ତାହେଲେ ବିନ୍ଦୁ ବାସ୍ତବରେ ଏଇଠି ଥାନ୍ତା। କେମିତି ଜାଣିପାରୁଛେ ନା, ଇଏ ଯେହେତୁ ଶୂନରୁ ଦୁଇ ଫେରିଲେ -2 ଆସୁଛି, ଦୁଇ ଘର ଘୁଞ୍ଚିବା କଥା। ଏଇ କେସରେ ଦୁଇ ଘର ଘୁଞ୍ଚିବା କଥା। ତାହେଲେ ଦୁଇ ଘର ଘୁଞ୍ଚିକି ଯଦି ଏଇଠି ପଡ଼ିଯାଇଛି ବିନ୍ଦୁ, ତାହେଲେ ଦୁଇ ଘର ଘୁଞ୍ଚିବା ପୂର୍ବରୁ କୋଉଠି ପଡ଼ିଥିବ? ଏଇଠି ପଡ଼ିଥିବ, ନାଇଁ କି? ତେଣୁ ଏବେ ଏହା ଠିକ ହେଇଗଲା। ବୁଝିହେଲା କି ନାହିଁ? ଏବେ ଏହା ଠିକ ହେଇଗଲା ଯେ ଯଦି 9432ରେ ଆମେ 125କୁ ହରିବା, ତାହେଲେ ଦଶମିକ ବିନ୍ଦୁ ଏଇଠି ପଡ଼ିବ। ପୂର୍ବ ବର୍ଷ ମାନଙ୍କର ଦଶମିକ ବିନ୍ଦୁ ନଥିଲା, ପୁରା ଶେଷରେ ଥିଲା ବୋଲି ଭାବୁଥିଲେ, କିନ୍ତୁ ଏ ବର୍ଷ ଦଶମିକ ବିନ୍ଦୁ ଆସିଛି। ହେଲା? ତେଣୁ 9432ରେ 125 ହରିଲେ ଦଶମିକ ବିନ୍ଦୁ ଏଇଠି ଥିଲା, ଯାହା ଫଳରେ କି ଯେହେତୁ ଆମେ 9432ରେ 1.25 ହରିଛେ, ଏଠି ଦଶମିକ ପରେ ଶୂନ ଘର, ଏଠି ଦଶମିକ ପରେ ଦୁଇ ଘର, ଫେଡ଼ିଲେ -2 ହେଉଛି। ତେଣୁ ଦି ଘର ଡାହାଣକୁ ଘୁଞ୍ଚିଛି। ଦି ଘର ଡାହାଣକୁ ଘୁଞ୍ଚିକିରି ଏଇଠି ପଡ଼ିଛି। ତାମାନେ ଆରମ୍ଭରୁ ସେ ଏଇଠି ଥିଲା। ତାମାନେ ଯଦି ଆମେ ୱିଦାଉଟ୍ ଦଶମିକରେ ହରଣ କରିବା, 9432ରେ 125କୁ ହରିବା, ତେବେ ସିଏ ହବ 75.456। ହେଲା? ଏବଂ ସେଇ ଡିଜିଟ୍ ଏଇଠିକି ଚାଲି ଆସିଛି, ଚାଲି ଆସିଛି ନା ନାଇଁ? ସେଇ ଡିଜିଟ୍ ଚାଲି ଆସିଛନ୍ତି। ଏଠି ଖାଲି ଚେଞ୍ଜ ହେଇଯାଇଛି କ'ଣ? 9.432 ହେଇଯାଇଛି ଏବଂ 12.5 ହେଇଯାଇଛି ନା? କିନ୍ତୁ ଆକୁ ଯଦି ଆମେ ସାଦାରେ ହରଣ କରିଦେବା, ମାନେ ଦଶମିକ ବିନ୍ଦୁ ଉଠେଇ ଦେଇକିରି କ'ଣ ହରଣ କରିବା, ତାହେଲେ ଉତ୍ତର ଏଇଆ ଆସିବ। ଆସିବ ନା? ତେଣୁ ଉତ୍ତର ଏଇଆ ଆସିବ। ଆଚ୍ଛା, ଏଠି ତଫାତ କ'ଣ ରହିଲା? ଏଠି ଦଶମିକ ବିନ୍ଦୁ ପରେ କ'ଣ ଅଛି? ତାହେଲେ ଆମକୁ ଏଠି ଉତ୍ତର କ'ଣ ମିଳିବ? ଏହା ତ ଉତ୍ତର ମିଳିବ। ଆଚ୍ଛା, ଏଠି ଦଶମିକ ବିନ୍ଦୁ ପରେ କ'ଣ ଅଛି ନା, ଦଶମିକ ବିନ୍ଦୁ ପରେ ଏଟାକୁ ଫଣ୍ଡାମେଣ୍ଟାଲ ବୋଲି ଭାବ, ଏଟା ମୁଖ୍ୟ ଜିନିଷଟା ହେଲା। ଏଉଠୁ ପରିବର୍ତ୍ତନ ହେଇଥିଲା ଏବଂ ଏଉଠୁ ପରିବର୍ତ୍ତନ ହବ। ଏଉଠୁ ପରିବର୍ତ୍ତନ ହେଇକି ଇଏ ମିଳିଛି, ଏଉଠୁ ପରିବର୍ତ୍ତନ ହେଇକି ଇଏ ବି ମିଳିବ, ହେଲା ନା? ଏଟା ମିଡିୟମ ଜିନିଷ, ମଝି ଜିନିଷଟା ବୁଝିହେଲା? ତେଣୁ ଏଠି ଦଶମିକ ବିନ୍ଦୁ ପରେ ତିନିଟା ଘର, ତେଣୁ ମୁଁ 3 ଲେଖିବି। ଏଠି ଦଶମିକ ବିନ୍ଦୁ ପରେ ଗୋଟାଏ ଘର, ତେଣୁ 1 ଲେଖି ଫେଡ଼ିବି, କାରଣ ହରଣ ହେଉଛି। 3ରୁ 1 ଗଲେ ମୁଁ ପାଇବି 2। ତେଣୁ 2 ମାନେ ବର୍ତ୍ତମାନ ଏଟା ଧନାତ୍ମକ 2, ତେଣୁ ଘର ଡାହାଣକୁ ଘୁଞ୍ଚିବନି, ବାଁକୁ ଘୁଞ୍ଚିବ। ଘୁଞ୍ଚିବ ନା? ବାଁକୁ ଘୁଞ୍ଚିଲେ ବିନ୍ଦୁ କୋଉଠିକି ଚାଲି ଆସିବ? ଏଠିକି ଚାଲି ଆସିବ। ଆସିବ ନା? ବିନ୍ଦୁ କୁଆଡ଼େ ଘୁଞ୍ଚିବ? ଇଆଡ଼କୁ ଘୁଞ୍ଚିବ। ସେଠି ଘୁଞ୍ଚିଥିଲା କୁଆଡ଼କୁ? ଇଆଡ଼କୁ ଘୁଞ୍ଚିଥିଲା। ଏଠି ବିନ୍ଦୁ ଇଆଡ଼କୁ ଘୁଞ୍ଚିଥିଲା, ଥିଲା ନା? ଏବେ ବିନ୍ଦୁ ଇଆଡ଼କୁ ଘୁଞ୍ଚିବ। ଘୁଞ୍ଚିବ ନା? ଘୁଞ୍ଚିଲେ କୋଉଠି କ'ଣ ହେଇଯିବ? ସିଏ ହେଇଯିବ ଦଶମିକ, କ'ଣ ହେଇଯିବ? ଦଶମିକ 75456। ଯେହେତୁ ଦଶମିକ ବିନ୍ଦୁ ପୂର୍ବରେ ଖାଲି ସ୍ଥାନ ରହେ ନାହିଁ, ତେଣୁ ଗୋଟେ ଶୂନ ପକେଇ ଦିଆଯାଏ। ତେଣୁ 0.75456 ଯୋଉ ଆନ୍ସର ଆମକୁ ମିଳିଛି, ସେଇ ଆନ୍ସର ଏଠି ଆସିବ। ବୁଝି ହେଉଛି କଥା? ଟ୍ରିକ୍ ଆପ୍ଲାଏ କଲେ ଆମକୁ କେମିତି ସହଜ ହେଉଛି, ଆଉ ତମେ ଟିକେ ଭଲ ଭାବେ ଏଇଟା ବୁଝିବ, ବୁଝିଲା ପରେ କରିବ ଯେ ସାଦା ହରଣରେ ବିନ୍ଦୁ ପ୍ରକୃତରେ କୋଉଠି ଥିଲା, ତମେ ତାକୁ ହିସାବ କରି ସେଇଠି ପକେଇ ଦେଇ ପାରିଲ। ଏଇ କେସରେ ତାକୁ ଜଷ୍ଟ ଆଗକୁ ପଛକୁ ବୁଝେଇଦେଲେ ଆମେ ଆନ୍ସର ପାଇଯିବା। ମୁଁ ଆଶା କରୁଛି ଯେ ଏଇ ପ୍ରଶ୍ନ ଗୁଡ଼ିକର ଆଲୋଚନା ବୁଝି ହେଇଥିବ। ଯଦି ଏଇ ପ୍ରଶ୍ନ ଗୁଡ଼ିକ ନବୋଦୟ ପରୀକ୍ଷା ପାଇଁ ଉପାଦେୟ ହେଇଥାଏ, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଆଜି ପାଇଁ କ୍ଲାସ୍ ଆମେ ଏଇଠି ରଖିବା। ଧନ୍ୟବାଦ।